ଆଜି 10ଟା ଜିଲ୍ଲାର ଜିଲ୍ଲା ପରିଷଦ ସଭାପତିମାନେ ମାନ୍ୟବର ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତାଙ୍କୁ ଆମେ ଦେଖା କରିବାକୁ ଆସିଥିଲୁ। ବର୍ତ୍ତମାନ ଆମର ପ୍ରତି ଜିଲ୍ଲାରେ ଜିଲ୍ଲା ପରିଷଦକୁ ଯେଉଁ କ୍ରିୟାଶୀଳ କରାଇଥିଲେ ନବୀନ ପଟ୍ଟନାୟକ ତାଙ୍କ ସରକାର ସମୟରେ, ଯେଉଁଭଳି ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରୋଜେକ୍ଟ ଥିଲା, ତାକୁ ଜିଲ୍ଲା ପରିଷଦ ନିଷ୍ପତ୍ତି କରୁଥିଲା। ବର୍ତ୍ତମାନ ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦକୁ ନିଷ୍କ୍ରିୟ କରି ସିଧାସଳଖ ପ୍ରକାରାନ୍ତରେ ତାଙ୍କ ଦଳୀୟ ନେତାମାନଙ୍କଠୁ ପ୍ରୋଜେକ୍ଟ ଆଣି ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେଉଁ ହାଇଜାକ୍ କରିବାକୁ ଚେଷ୍ଟା କରୁଛନ୍ତି, ସେ ବିଷୟରେ ଆମେ ଜଣାଇଲୁ। ଏବଂ ପଞ୍ଚାୟତରାଜ ପ୍ରତିନିଧିମାନଙ୍କର ଯେଉଁ ରେମୁନେରେସନ୍ ବହୁତ ଦିନ ଧରି ବହୁତ କମ୍ ପରିମାଣର ପାରିଶ୍ରମିକ ପାଉଥିଲେ, ମାନ୍ୟବର ନବୀନ ପଟ୍ଟନାୟକ ତାକୁ ଯେଉଁ 3 ଗୁଣା ବୃଦ୍ଧି କରିଥିଲେ, ସେ ବିଷୟରେ ଧନ୍ୟବାଦ ଜଣାଇଲୁ। ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେହେତୁ ଆପଣମାନେ ଧାନ କ୍ରୟ କଥା କୁହନ୍ତୁ, ମଣ୍ଡିରେ ଏବଂ ସବୁଥିରେ ଯେଉଁ ପ୍ରକାର ଅଚଳାବସ୍ଥା ସୃଷ୍ଟି ହେଇଛି, ସେଥିରେ ବିଜୁ ଜନତା ଦଳ ତାର ସକ୍ରିୟ ଭୂମିକା ନେବ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଲଢ଼େଇ କରିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି କରିଛୁ।
ଆଜ୍ଞା, ଗ୍ରାଉଣ୍ଡରେ ବର୍ତ୍ତମାନ ଗୋଟେ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ତରଫରୁ ଅପରେସନ ଲୋଟସ୍ ଚାଲିଛି। ବିଭିନ୍ନ ଜିଲ୍ଲାର ଜିଲ୍ଲା ପରିଷଦ ମାନଙ୍କୁ ଟାର୍ଗେଟ କରାଯାଉଛି। ବିଜୁ ଜନତା ଦଳ ଛାଡ଼ି ମଧ୍ୟ ଅନେକ ନଜିର ରହିଲାଣି ଭାରତୀୟ ଜନତା ପାର୍ଟିରେ ସାମିଲ ହେବାର। ତାର ପ୍ରଭାବରେ ଆପଣମାନଙ୍କୁ ଡକାଯାଇଛି କି?
ନାଇଁ, କାଁ ଭାଁ କୋଉଠି କ'ଣ ହଉଥିବ ମୁଁ ଜାଣିନି, କିନ୍ତୁ ଆଜି ଆମକୁ କେହି ଡାକି ନାହାନ୍ତି। ଆମେ ସମସ୍ତ ଜିଲ୍ଲା ପରିଷଦ ଆମେ ସମସ୍ତେ ଏକାଠି ହେଇକି ଆସିଛୁ। ଆଜି 10ଟା ଜିଲ୍ଲା ଆସିଛୁ, କାଲି ମଧ୍ୟ ଆଉ 10ଟା ଜିଲ୍ଲା ଆସିବେ। ସମସ୍ତେ ଆସିକି ପର୍ଯ୍ୟାୟକ୍ରମେ ନବୀନ ବାବୁଙ୍କୁ ଦେଖା କରିବୁ। ଏବଂ ଆମର ଗୋଟେ ସଂଘ ଅଛି, ଆମେ ରାଜ୍ୟ ସ୍ତରରେ ମଧ୍ୟ ଏକାଠି ରହିଛୁ ଏବଂ ଆଗାମୀ ଦିନରେ ମଧ୍ୟ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଏକାଠି ରହିବୁ।
ଭାରତୀୟ ଜନତା ପାର୍ଟିର ଅପରେସନ ଲୋଟସର କିଛି ପ୍ରଭାବ ପଡ଼ିବନି ଆପଣଙ୍କ ଉପରେ?
କିଛି ତ ଆମେ ତ ବର୍ତ୍ତମାନ ଆପଣ ଭୁବନେଶ୍ୱରରେ କଥା କହୁଛନ୍ତି, ଗାଁ ଗହଳିକି ଯାଆନ୍ତୁ, ଆମେ ଯେଉଁଠୁ ଆସିଛୁ ସେଠି ବର୍ତ୍ତମାନ କୃଷକମାନେ ଯେଉଁଭଳି ଭାବରେ କାନ୍ଦୁଛନ୍ତି ଧାନ ବିକିବା ପାଇଁ, ଆପଣମାନେ ଦେଖିଲେ ଲୋଟସ୍ କ'ଣ ସବୁ କଥା ମଧ୍ୟ ଭୁଲିଯିବେ।
ନବୀନ ପଟ୍ଟନାୟକ କ'ଣ କହିଲେ କିଛି?
ନବୀନ ପଟ୍ଟନାୟକ ଆମ ସିଧାସଳଖ ଭାବରେ ସମସ୍ତଙ୍କ ସାଙ୍ଗରେ କଥା ହେଲେ, ସୁନ୍ଦର ଭାବରେ କଥା ହେଲେ, ଆମର ସମସ୍ୟା ସମ୍ପର୍କରେ ବୁଝିଲେ ଏବଂ ଆଗାମୀ ଦିନରେ ସମସ୍ତଙ୍କୁ ଲଢ଼େଇ କରିବା ପାଇଁ ଏକାଠି ରହି ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଲେ।
ଆପଣ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ
ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନରେ ଆମେ ଗଲାଥର ଯେଉଁ ସଫଳତା ପାଇଥିଲୁ 22 ମସିହାରେ, ସେ ସଫଳତା ଦୋହରାଇବା ପାଇଁ ଚେଷ୍ଟା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି।
କିଛି ପଏଣ୍ଟରେ କହିଛନ୍ତି କି ଟାର୍ଗେଟ କିଛି?
ଟାର୍ଗେଟ ନୁହଁ, ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ନିର୍ବାଚନରେ ହାରିକି ଗାଁ ଗହଳିରେ ଲୋକ ଯେଉଁ ଅନୁତାପ କରୁଛନ୍ତି, ସେ ସମ୍ପର୍କରେ ଆମେ ପଞ୍ଚାୟତ ନିର୍ବାଚନରେ ଲୋକମାନଙ୍କ ଠାରୁ କିଭଳି ମତ ଆଦାୟ ହେବ ସେ ସମ୍ପର୍କରେ ଆମକୁ ନିର୍ଦ୍ଦେଶ ଦେଇଛୁ।